ଆଜି ମୁଁ ନେଇ ଆସିଛି ଗୋଟେ ଛତୁ ତରକାରୀର ରେସିପି, ଦେଶୀ ଛତୁ ତରକାରୀ। ଏହି ଛତୁକୁ ଭୁଦୁଅ ମହଳା ଛତୁ କୁହାଯାଏ କିମ୍ବା ଭାନୁ ଛତୁ ମଧ୍ୟ କିଛି ଜାଗାରେ କୁହାଯାଏ। ଛତୁକୁ ପ୍ଲେନ୍ ପିଆଜ ଦେଇକି ଭାଜି ମଧ୍ୟ ଖାଇପାରିବେ, କିନ୍ତୁ ଟିକେ ସ୍ମେଲ୍ ହେଇଥାଏ, ଲାଳୁଆ ଅଂଶ ଥାଏ। ତେଣୁ ଏହାକୁ ମୁଁ ଗୋଟେ ମାଂସ ଟାଇପ୍ର କଷି ତରକାରୀ କରିକି ରେଡ଼ି କରିନେଇଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ବିଲକୁଲ ମାଂସ ଭଳି ଟେଷ୍ଟ ଆସିଥାଏ, ବିଲକୁଲ ଆଦୌ ସ୍ମେଲ୍ ହେବ ନାହିଁ। ଏଠି ଛତୁକୁ ମୁଁ ଭଲ ଭାବରେ ହଳଦୀ ପାଣି ଦେଇ ଧୋଇ ନେଇଛି। ଛତୁର ଗୋଟା ଛତୁର ଭିଡ଼ିଓ ମିସ୍ ହେଇଯାଇଛି। ଏମିତି ଭଲ ଭାବରେ ତାକୁ ଧୋଇ ନେବେ, ଯେମିତି ତା'ର ମାଟି ଅଂଶ ଛାଡ଼ିଯିବ। 2ରୁ 3 ଥର ଭଲ ଭାବରେ ଧୋଇ ନେବେ ଏବଂ ଯେହେତୁ ଦେଶୀ ଛତୁ, ତେଣୁ ହଳଦୀ ପାଣିରେ ଅଧା ଘଣ୍ଟା ବତୁରେଇ ରଖିବେ। ଏହାକୁ ଭଲ ଭାବରେ ଧୋଇ ଚିପୁଡ଼ି ନେଇଛି। ଠିକ୍ କମ୍ ସେ କମ୍ 750 ଗ୍ରାମର ଛତୁ ହେବ। ସେଥିରେ 2ଟା ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, ଜିରା, ତେଜପତ୍ର, ଡାଲଚିନି, ଅଦା ରସୁଣ ପେଷ୍ଟ ନେଇଯାଇଛି। ଏହାକୁ ସୋରିଷ ତେଲ ତିଆରି କରିବେ, ବହୁତ ଟେଷ୍ଟ ଆସିବ। ଏଠି ମୁଁ ଜିରା, ତେଜପତ୍ର, ଡାଲଚିନି ଏବଂ ଗୋଲମରିଚ 2 4ଟା ତାକୁ ଦେଇଦେଇଛି। ଫୁଟି ସାରିବା ପରେ ପିଆଜକୁ ଯେଉଁ କାଟି ରଖିଥିଲେ 2ଟା ବଡ଼ ସାଇଜ୍ର ପିଆଜ, ତାକୁ ନେଇଯିବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ପିଆଜ ଲାଲ ହେଇସାରିଲାଣି। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ ବଡ଼ ଚାମଚରେ ଗୋଟେ ଚାମଚର ଅଦା ରସୁଣର ପେଷ୍ଟ ଦେଇଦେବେ। ଏହାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଯିବ। ତାପରେ ସେଥିରେ ସବୁ ଶୁଖା ମସଲା ଦେଇଦେବା। ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ। ଏମିତି ଶୁଖା ମସଲାରେ ପ୍ରଥମେ ପାଣି ଟିକେ ଦେଇଦେବା, ବା ଆପଣ ଡାଇରେକ୍ଟ ମଧ୍ୟ ସେମିତି ଦେଇପାରିବେ। ସେଥିରେ ନିହାତି ଭାବରେ ଚିକେନ୍ ମସଲା ହାଫ୍ ଚାମଚ ଏବଂ ମିଟ୍ ମସଲା ହାଫ୍ ଚାମଚ ଦେବେ। ତାଦ୍ୱାରା ତା'ର ଯେଉଁ ଛତୁର ସ୍ମେଲ୍ ରହିଥାଏ, ସ୍ମେଲ୍ ଆସିବନି, ବିଲକୁଲ ଚିକେନ୍ ଟାଇପ୍ର ଲାଗିବ। ଏବେ ସବୁ ଗୁଣ୍ଡ ମସଲାକୁ ଦେଇଦେଇଛି, ତାକୁ 2 ମିନିଟ୍ ପାଇଁ ଭଲ ଭାବରେ କଷି କଭର୍ କରିନେବେ। ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି ଏବଂ ମସଲା ଭଲ ଭାବରେ କଷି ହେଇଯାଇଛି, ଲାଲ ହେଇଯାଇଛି। ଏବେ ସେଥିରେ ଯେଉଁ ବଡ଼ ସାଇଜ୍ର ଟମାଟୋ କାଟି ରଖିଥିଲି ତାକୁ ଦେଇଦେବା ଏବଂ ଏହାକୁ ମଧ୍ୟ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା, ଯେମିତି ଟମାଟୋ ଭଲ ଭାବରେ ସିଝିଯିବ। ଏହାକୁ କଭର୍ କରିଦେବା 2 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ଆମର ଟମାଟୋ ମଧ୍ୟ ଭଲ ଭାବରେ ସିଝିଗଲାଣି। ଗୁଣ୍ଡ ମସଲା ଦେବା ସମୟରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏହାକୁ ଟିକେ ଟାଇମ୍ ନେଇକି 15ରୁ 20 ମିନିଟ୍ ଭଲ ଭାବରେ କଷି ନେବେ, ଯେମିତି ଆମେ ମାଂସର ମସଲା କଷିଥାନ୍ତି ସେମିତି, ତା ଦ୍ୱାରା ମାଂସ ଟାଇପ୍ର ଟେଷ୍ଟ ଆସିବ। ଏବେ ଯେଉଁ ଛତୁକୁ ଚିପୁଡ଼ି ଧୋଇ ଚିପୁଡ଼ି ରଖିଥିଲେ ତାକୁ ଦେଇଦେବା ଏବଂ ଏହାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। ଏହାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନିଅନ୍ତୁ କଭର୍ କରିକି। ଏଥିରୁ ପାଣି ବାହାରିଥାଏ, ବ୍ୟସ୍ତ ହେବା ଦରକାର ନାହିଁ। ଏହାକୁ ମଝିରେ ମଝିରେ ଲେଉଟେଇ ଭଲ ଭାବରେ କଷି ନିଅନ୍ତୁ। ଏବେ ତ ବର୍ଷା ଦିନ ଆସିଲା, ତ ଦେଶୀ ଛତୁ ମିଳିଯାଉଛି। ଗାଁରୁ ଛତୁ ଆସିଥିଲା, ତେଣୁ ଏହାକୁ ମୁଁ ଏମିତି ତିଆରି କରିଥିଲି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କ ପାଖରେ ମିଳୁଛି, ତାହେଲେ ଏମିତି ମସଲା ଦେଇ ଭଲ ଭାବରେ କଷି ଏହାକୁ ରୁଟି, ଭାତ, ଯେକୌଣସି ଆଇଟମ୍ ସହିତ ଖାଇପାରିବେ। ଦେଖନ୍ତୁ, ଛତୁରୁ କେତେ ସାରା ପାଣି ବାହାରିଛି। ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଏମିତି ତାକୁ ଭଲ ଭାବରେ କଷି ନେବେ। ଆଦୌ ପାଣି ଦେବା ଦରକାର ନାହିଁ। ଏମିତି କଭର୍ କରି କରି ମଝିରେ ମଝିରେ କଷି ନେଉଥିବେ। ଏମିତି କଭର୍ କରି 15ରୁ 20 ମିନିଟ୍ ଭିତରେ ଆରାମରେ ସିଝି ଯାଇଥାଏ ଛତୁ ଏବଂ ପାଣି ଆଦୌ ଦେବା ଦରକାର ପଡ଼ିନଥାଏ। ଏଠି ଦେଖନ୍ତୁ, ଆମର ଛତୁ ରେଡ଼ି ହେଇଗଲାଣି, ସିଝିଗଲାଣି। ଏହାକୁ ଏମିତି ଥରେ ତିଆରି କରି ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏଇଠି ମୋର ଛତୁ ରେଡ଼ି ହେଇଯାଇଛି। ଏତିକି ଗ୍ରେଭି ଅଛି। ଯଦି ଆପଣ ଆଉ ଟିକେ ଶୁଖା କରିବା ପାଇଁ ଚାହୁଁଛନ୍ତି, ଶୁଖା କରିବେ। ଯେହେତୁ ମୁଁ ତରକାରୀ କରିଛି, ତେଣୁ ଏମିତି ତାହାକୁ ହାଲକା ଗ୍ରେଭି ଟାଇପ୍ର ରଖିଛି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ର ତାକୁ ଦେଇଦେବା।
ଏଇଠି ଆମର ରେଡ଼ି ହେଇଗଲା ଭାନୁ ଛତୁର ତରକାରୀ ରେସିପି ବା ଭୁଦୁଅ ମହଳା ଛତୁ। ଟିକେ ଲାଳୁଆ ଲାଗିଥାଏ ଆଉ ହାଲକା ସ୍ମେଲ୍ ହେଇଥାଏ, ତେଣୁ ଏହାକୁ ମସଲା ଦେଇ ଏମିତି କଷି ଖାଆନ୍ତୁ, ଦେଖିବେ ଆଦୌ ସ୍ମେଲ୍ ଜଣାପଡ଼ିବ ନାହିଁ। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଛତୁର ପ୍ଲେନ୍ ପିଆଜ ଦେଇ ଭଜା ଛତୁ ମୁଁ ଆପଣଙ୍କଠାରେ ପୂର୍ବରୁ ସେୟାର କରିଛି ଭିଡ଼ିଓ, ତାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ବହୁତ ଟେଷ୍ଟ ଲାଗିଥାଏ। ବର୍ଷକୁ ଥରେ ଦୁଇଥର ଏମିତି ତ ଦେଶୀ ଛତୁ ମିଳିଗଲେ ଖାଇବାର ମଜା ତାହା ଅଲଗା। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।